ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ଆଜି ଆମେ କପଟ, ଛଳ, ମିଥ୍ୟା ଅଭିମାନର ଦୁଷ୍ପରିଣାମ ସମ୍ବନ୍ଧରେ ଆଲୋଚନା କରିବା। ସୁନ୍ଦର ଶରୀର, ସଦ୍ଗୁଣ, ପର୍ଯ୍ୟାପ୍ତ ଧନ, ବଡ଼ାଇ, ଧର୍ମରେ ନିଷ୍ଠା, ଏସବୁ ଯାହା ପାଖରେ ନଥାଇ ସେ ମିଥ୍ୟା ଅଭିମାନ କରେ, ତାର ଜୀବନ କେବଳ ବିଡ଼ମ୍ବନା ମାତ୍ର ଏବଂ ସେ ସାରା ଜୀବନ ବଦନାମରେ ଦିନ କାଟିବ। ବଞ୍ଚିଥିବା ପର୍ଯ୍ୟନ୍ତ ଦୁଃଖରେ ଦିନ କାଟିବ। ମରିଗଲେ ମଧ୍ୟ ସଦ୍ଗତି ମିଳିବ ନାହିଁ। ବିନା ଛନ୍ଦ କପଟରେ ମିଳୁଥିବା ଭିକ ମଧ୍ୟ ଉତ୍ତମ ଅଟେ। କାହାକୁ ଦୁଃଖ ଦେଇ ଭିକ ଆଣିବା ଉଚିତ ନୁହେଁ। ଭଗବାନ ବାମନ ରୂପ ଧାରଣ କରି ବଳିଠାରେ ଛଳ କରିଥିଲେ ଏବଂ ସେଇ ବାହାନାରେ ଭଗବାନ ମଧ୍ୟ ଉପଦେଶ ଦେଇ କହିଥିଲେ, ଛଳ କରିବା ଖରାପ ଅଟେ। ଛଳ କରିବାରୁ ମୁଁ ପାତାଳ ଲୋକରେ ବଳି ଦ୍ୱାରରେ ଦ୍ୱାରପାଳ ହୋଇ ରହିବାକୁ ପଡ଼ିଲା। ଭଲ ଲୋକ ଯଦି କୌଣସି ଭଲ ଲୋକଠାରେ ଛଳ କଲା, ତାହେଲେ ସେ ଜନ୍ମଯାକ ତା ପାଖରେ ନୀଚା ହୋଇ ରହିଥାଏ। ଭଗବାନ ଲକ୍ଷ୍ମୀପତି ବୃନ୍ଦାବତୀଙ୍କ ଠାରେ ଛଳ କରିଥିଲେ, ତେଣୁ ସେ ବୃନ୍ଦାବତୀ ତୁଳସୀ ରୂପରେ ଭଗବାନଙ୍କ ମସ୍ତକରେ ବିରାଜମାନ କଲା। ସେଇ ଛଳ ଯୋଗୁଁ ଭଗବାନ ବଳିଦ୍ୱାରରେ ଦ୍ୱାରପାଳ ହୋଇ ରହିଲେ। ତେଣୁ ଛଳ କରିବା ଫଳରେ କିଭଳି ଦଣ୍ଡ ଲାଭ କରିବାକୁ ପଡ଼େ, ତାହା ଭଗବାନ କହିଛନ୍ତି। ଆଜି ପାଇଁ ଏତିକି। ନମସ୍କାର।